ଗତ ଶୁକ୍ରବାର ମଧ୍ୟାହ୍ନ 12 ଘଟିକା ସମୟରେ ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ଗୃହରେ ଏକ ଅବସରକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ଶ୍ରୀଯୁକ୍ତ ରବିନାରାୟଣ ଦେହୁରୀଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଜରୁରୀକାଳୀନ ଅଧିକାରୀ ଶ୍ରୀଯୁକ୍ତ ଭୁବନାନନ୍ଦ ମହାରଣା, ସମ୍ମାନନୀୟ ଅତିଥି ଭାବରେ ମୁଖ୍ୟ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ କାହ୍ନୁଚରଣ ଚକ୍ରବର୍ତ୍ତୀ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଗନଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଲେପ୍ରୋସି ହସ୍ପିଟାଲ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ, ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ, ଯୁଗ୍ମ ସମ୍ପାଦିକା ସୁବାସିନ ଦେଇ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ପ୍ରଧାନ, ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସେଠୀ, ସାଂଗଠନିକ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସଚିତ୍ର ପ୍ରଧାନ, ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାୟକ ଏବଂ ସଂଘର କର୍ମକର୍ତ୍ତା ଯଥାକ୍ରମେ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ବାରିକ, ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି, ତ୍ରିନାଥ ନାୟକ, ଧନେଶ୍ୱର ବାରିକ, ଶ୍ରୀଯୁକ୍ତ ଅଭୟ କୁମାର ସିହ୍ନା, ରଞ୍ଜନ କୁମାର ନାୟକ, ଋଷିକେଶ ସାହୁ, ସୁବାସ କୁମାର ନାୟକ, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ପାତ୍ର ଏବଂ କର୍ମଚାରୀ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଶ୍ରୀଯୁକ୍ତ ପବିତ୍ର ବେହେରା ଏବଂ ସୁରେଶ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଅବିକା ଆମର ହସ୍ପିଟାଲରେ ବର୍ତ୍ତମାନ ସେ ରିଟାୟାର୍ଡ଼ କରୁଛନ୍ତି। ତାଙ୍କ ସେ ଧଡ଼ି ଭାଇ ହିସାବରେ ଆମର କ୍ଲାସ୍ ଫୋର୍ ସମସ୍ତଙ୍କର ସେ ବହୁତ ବିଶ୍ୱସ୍ତ। ଆଉ ଆପଣମାନେ ତ ଜାଣିଛନ୍ତି, ମଣିଷ ଜନ୍ମ ହେଲେ ତ ନିଶ୍ଚିତ ଭାବରେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଚାକିରି ଯେମିତି ଷ୍ଟାର୍ଟିଂ ହେବ ମାନେ ନିଶ୍ଚିତ ଭାବରେ ଚାକିରି ମଧ୍ୟ ସରିବ। ତେଣୁ ଆଜି ତାଙ୍କର ଚାକିରି ସରିଛି। ଅବିକା ତାଙ୍କର ଯେଉଁ ସବୁ କାମ ସେ କରିଯାଇଛନ୍ତି, ତାଙ୍କର ସ୍ମୃତି ଆମର ମନେ ରହିବ। ଆଉ ବର୍ତ୍ତମାନ ଆମେ ତା ଆମ ତରଫରୁ ଆମେ ଚାହୁଁଛୁ ଯେ ତାଙ୍କର କେମିତି ଜୀବନ ଯେଉଁ ପୋଷ୍ଟ ରିଟାୟାରମେଣ୍ଟ ସମୟଟା କେମିତି ଭଲରେ କଟୁ ଏବଂ ସେ କେମିତି ନାଇଁ। ଦେଖନ୍ତୁ, ମୋତେ ଯଦି ପଚାରିବେ, ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ, ଯେଉଁଥିରେ କି ସେ ବର୍ତ୍ତମାନ ଆମର ହସ୍ପିଟାଲଟା ଯେଉଁଟାକି ଆମେ ପିଲାବେଳୁ ଯାହା ଦେଖିଥିଲୁ, ସେ ବର୍ତ୍ତମାନ ଅବିକା ପାଖାପାଖି ପୁରା ଡ୍ରାଷ୍ଟିକାଲି ଚେଞ୍ଜ ହେବାକୁ ଯାଉଛି। ଏମ୍ସ ପ୍ଲସ୍ ବର୍ତ୍ତମାନ ହେବାକୁ ଯାଉଛି ଏ ହସ୍ପିଟାଲ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ ସରକାରଙ୍କର, କିନ୍ତୁ ଆମମାନଙ୍କର ମଧ୍ୟ ଆ ଦେହରେ ବହୁତ ରୋଲ୍ ରହିଛି। ଯଦି ଏଇ ଯେଉଁ ଗୋଟେ ପ୍ଲାଟଫର୍ମରେ ଯଦି ଆମେ ଡାକ୍ତରମାନେ, ଆମର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତେ ଯଦି ଗୋଟେ ପ୍ଲାଟଫର୍ମରେ ଆମେ ଠିଆ ହେବୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଏମ୍ସ ପ୍ଲସ୍ ହସ୍ପିଟାଲ ହେଇକି ନିଶ୍ଚିତ ବାହାରିବ।
Thank you. ବିଦାୟକାଳୀନ ଗୋଟେ ସମ୍ବର୍ଦ୍ଧନା ଥିଲା, କ'ଣ କହିବେ?
ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମେ ବହୁତ ଦୁଃଖିତ, ଯେହେତୁ ଆମେ ତାଙ୍କୁ ବିଶ୍ୱନାଥ ବେହେରା ବୋଲି ଜାଣିଥିଲୁ, ଧଡ଼ିଆ ଦାଦା ବୋଲି ଆମେ ଡାକୁ, କିଏ ଧଡ଼ି ଭାଇ କି ଧଡ଼ିଆ ଦାଦା। କିନ୍ତୁ ସେ ଯେହେତୁ ସାର୍ କହିଲା ଭଳିଆ ଯେ ଜନ୍ମ ମାତ୍ରେ ମୃତ୍ୟୁ ନିଶ୍ଚିତ, ଚାକିରି କରିଛ ମାନେ ଅବସର ନେବ ନିଶ୍ଚିତ। ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଏତିକି ମୁଁ ସାର୍ଙ୍କ ପ୍ରତି ନିବେଦନ ଯେ କହୁଛି ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ଜଣେ ଜଣେ ରିଟାୟାର୍ଡ଼ କଲେ, 1200 କର୍ମଚାରୀ ଆମେ 350 ହେଇଗଲାଣି। କିନ୍ତୁ ଏତିକି ମୁଁ ସାର୍ଙ୍କୁ ନିବେଦନ କରୁଛି ଯେ ଗଭର୍ଣ୍ଣମେଣ୍ଟ ପାଖରେ ଡିମାଣ୍ଡ ରଖାଯାଉ ଯେ ଏଇ ଆଉଟସୋର୍ସିଂ ସାରା ଓଡ଼ିଶାରୁ ଉଚ୍ଛେଦ କରାଯାଇ ଯେ କଣ୍ଟ୍ରାକ୍ଟ ପୋଷ୍ଟିଂ କରାଯାଉ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ସମସ୍ତେ ଯେ ସାର୍ଙ୍କୁ କହୁଛୁ, ସାର୍ ବି ଦାବି କିଛି ଅନୁରୋଧ କରନ୍ତୁ, ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ ଯେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ କରାଯାଉ।
ଚାକିରି କରିବା ଭିତରେ ଆଜି ଯେଉଁ ୟୁନିୟନ ଭାଇମାନେ ଅବସର ଡାକିଛନ୍ତି, ତେଣୁ ତାଙ୍କୁ ବହୁତ ଖୁସି। ସେବା ତ ନିହାତି କରିବା ଦରକାର। ସେବା ନ କଲେ କେମିତି ପାଇବା? ଆମେ ଯେହେତୁ ଚାକିରି କରୁଛେ, ସେବାଟା ଆମ ପାଇଁ ନିହାତି ଗୁରୁତ୍ୱ। ତେଣୁ ସେବା ଯଦି ନ କରିବା, ଆମେ କେଉଁଠି ଚଳିବା କେମିତି? ସେ ଆସିଛେ, ଆମେ କେଉଁଠୁ କେଉଁଠୁ ଆସିଛେ। ତେଣୁ ସେବା ମନ ଭିତରେ ଯଦି କରିବା, ନିଶ୍ଚିତ ଉନ୍ନତି ହେବ।